ଏକ ଛୋଟ ଶାନ୍ତ ଗାଁ, ଯେଉଁଠି ମଣିଷ ମଣିଷଙ୍କ ଭିତରେ ଆଜିও ଭଲପାଇବା ଓ ବିଶ୍ୱାସ ଜୀବନ୍ତ ରହିଛି। ଏଠିରେ ଜଣେ ଝିଅ ଥିଲେ, ମାଲତୀ। ସେ ଏକ ଗରିବ ଘରର ଝିଅ ହେଲେ ମଧ୍ୟ ହୃଦୟରେ ସଫା ଓ ମନେ ଭଲ। ମାଲତୀ ପାଣିକୁ ଭୟ କରୁଥିଲା, କାରଣ ଏକଥର ସେ ଛୋଟବେଳେ ନଦୀରେ ପଡ଼ି ମରିବାଠାରୁ ରକ୍ଷା ପାଇଥିଲା। ଘଟଣାର ଆରମ୍ଭ। ଗାଁ ପାଖରେ ଏକ ବଡ଼ ନଦୀ ଥିଲା, ଚନ୍ଦନ ନଦୀ। ଏହି ନଦୀକୁ ନେଇ ଅନେକ ଗପ କାହାଣୀ ଚାଲିଥାଏ। କେହି କୁହନ୍ତି ଏଠିରେ ଜଳଦେବୀ ବାସ କରନ୍ତି, କେହି କୁହନ୍ତି ଯେ ଏଠିର ପାଣି ଶାପିତ। କିନ୍ତୁ ମାଲତୀ ଏସବୁ ଗପକୁ ବିଶ୍ୱାସ କରୁନଥିଲା। ସେ ବିଶ୍ୱାସ କରୁଥିଲା, ଭଲ କାମ କଲେ ଭଗବାନ ସାଥୀ ରହନ୍ତି। ଏକ ଦିନ ଗାଁରେ ଭୟଙ୍କର ଖରା ହେଲା। ଚାଷ ନଷ୍ଟ, ପାଣି ନାହିଁ, ପଶୁମାନେ ମରିବାକୁ ଲାଗିଲେ। ଲୋକେ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ, ବର୍ଷା ଦିଅ ମହାଦେବ। କିନ୍ତୁ ଆକାଶ ଶୁକା। ସେତେବେଳେ ଗାଁର ପଣ୍ଡିତ ଜଣେ କହିଲେ, ଯଦି ନଦୀର ପାଣିରେ ଜଣେ ସତ୍ୟପାଥୀ ଝିଅ ନିଜକୁ ପରିଶା କରି ଭଗବାନଙ୍କୁ ମନେଇ ପ୍ରାର୍ଥନା କରିବେ, ତେବେ ବର୍ଷା ହେବ। ଲୋକେ ମଧ୍ୟ ମାଲତୀଙ୍କୁ ଦେଖି ଅପେକ୍ଷା କଲେ। ସେ ଭଲ ଝିଅ, ସତ୍ୟପାଥୀ, ଶୁଚି ହୃଦୟ। କିନ୍ତୁ ମାଲତୀ ଭୟ କରୁଥିଲା, କାରଣ ସେ ଜାଣୁଥିଲା ପାଣି ତାର ଶତ୍ରୁ। ପରିଶାର ଦିନ। ସମସ୍ତ ଗାଁ ଜମା ହେଲା ନଦୀ କୂଳରେ। ମାଲତୀ ତାର ମାଙ୍କ ହାତ ଧରି ଦେଖିଲା ଆକାଶ ମେଘହୀନ। ମା ମାଲତୀଙ୍କ ମୁଣ୍ଡରେ ହାତ ରଖି କହିଲେ, ଯିଏ ସତ୍ୟରେ ନିର୍ମଳ ମନ ନେଇ ଭଗବାନଙ୍କୁ ଡାକେ, ସେ କେହି ଅପମାନ ହୁଏନି। ୟା ମୋ ଝିଅ, ଭଗବାନ ତ ସାଥୀ ରହିବେ। ମାଲତୀ ନଦୀରେ ପାଦ ରଖିଲା। ତାର ହୃଦୟ ଧଡ଼ିଲା, ହାତ କମ୍ପିଲା। ଜଳ ତାର ଗୋଡ଼ ଛୁଇଁଲା, ଥଣ୍ଡା କିନ୍ତୁ ଶାନ୍ତ। ସେ ଆଖି ବନ୍ଦ କରି କହିଲା, ହେ ଜଳମା, ତୁମେ ଜୀବନ ଦେବୀ, ମୋ ଗାଁକୁ ରକ୍ଷା କର। ସେ ମାଥା ଜଳରେ ଡୁବାଇଲା, ପାଣିରେ ପରିଶା ହେଲା। ଆଶ୍ଚର୍ଯ୍ୟ ଘଟଣା, ସେ ମାଥା ଉଠାଇବା ସହିତ ହିଁ ଆକାଶ ଉପରେ ଅନ୍ଧକାର ଘେରିଲା। ବଜ୍ରପାତ ହେଲା। ବିଜୁଳି ଚକାଚକ କଲା। ଏକ ଅଜଣା ଶକ୍ତି ନଦୀରୁ ଉଠି ମାଲତୀକୁ ଘେରିଲା। ଲୋକେ ଭୟରେ ଚିତ୍କାର କଲେ, କିନ୍ତୁ ମାଲତୀ ଶାନ୍ତ ଦେଖିଲେ, ଜଳ ଆଲୋକିତ ହେଉଛି। ଏବଂ ପରେ ତୁଫାନ ହେଲା। ଆକାଶ ଫାଟି ବର୍ଷା ପଡ଼ିଲା। ଗାଁ ଲୋକେ ହସି କାନ୍ଦି ମିଶିଗଲେ। କିନ୍ତୁ ମାଲତୀ ନଥିଲା। ସେ ନଦୀରେ ମିଶିଗଲା। କିଛିଦିନ ପରେ ଗାଁରେ ବର୍ଷା ହେଲା ପରେ ଚାଷ ହେଲା, ଜୀବନ ଫେରିଲା। ଲୋକେ ମାଲତୀଙ୍କୁ ଦେବୀ ଭାବି ପୂଜା କଲେ। ଯେଉଁ ନଦୀ ଆଗରୁ ଶାପିତ ବୋଲି ଜଣାଯାଉଥିଲା, ସେହି ନଦୀକୁ ଏବେ ମାଲତୀ ଜଳ ବୋଲି ଡାକୁଥିଲେ। ପ୍ରତିବର୍ଷ ଏହି ଦିନରେ ଗାଁର ଝିଅମାନେ ନଦୀକୂଳକୁ ଯାଇ ପାଣିରେ ଫୁଲ ଛାଡ଼ନ୍ତି ଏବଂ କହନ୍ତି, ମାଲତୀ ଦେବୀ, ଆମ ଗାଁକୁ ରକ୍ଷା କର। ଶେଷ ଭାଗ। ଏକ ରାତିରେ ମାଲତୀଙ୍କ ମା ସ୍ୱପ୍ନ ଦେଖିଲେ, ଜଳ ମଧ୍ୟରେ ତାର ଝିଅ ହାସୁଛି। ସେ କହିଲା, ମା, ପାଣି ମୋ ଶତ୍ରୁ ନୁହେଁ ଥିଲା, ସେ ମୋ ମା ଥିଲା। ମୁଁ ଏଠି ଶାନ୍ତିରେ ଅଛି। ସେ ଦିନଠାରୁ ଗାଁର ଲୋକେ ବିଶ୍ୱାସ କଲେ, ପାଣି କେବେ ଦୁଷ୍ଟ ନୁହେଁ, ଯଦି ମନ ଶୁଚି ରହେ। ସନ୍ଦେଶ: ପାଣିରେ ପରିଶା କଲେ ମାନେ କେବଳ ଶରୀର ନୁହେଁ, ମନକୁ ମଧ୍ୟ ପବିତ୍ର କରିବା। ଯଦି ମନେ ଭଲ ଭାବନା ରହିଥାଏ, ତେବେ ଦେବତା ନିଜେ ସାଥୀ ହୋଇଯାନ୍ତି। ଏହି ସୁନ୍ଦର କାହାଣୀଟିକୁ ଲେଖିଥିବାରୁ ଧନ୍ୟବାଦ। ଆପଣ।